ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସଜାଗ। ବିଧାନସଭା ସମ୍ମିଳନୀ କକ୍ଷରେ ମନ୍ତ୍ରୀ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କରୋନା ଭୟାବହତା ନେଇ କରାଇଲେ ଅବଗତ। କରୋନାକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ 200 କୋଟିର ସ୍ୱତନ୍ତ୍ର ପ୍ୟାକେଜ। କରୋନା ପାଇଁ ଆସନ୍ତା 29 ଯାଏଁ ବିଧାନସଭା ମୁଲତବୀ ବନ୍ଦକୁ କଂଗ୍ରେସର ସ୍ୱାଗତ। ବିଜେପି କହିଲା, ୟେସ୍ ବ୍ୟାଙ୍କ ପ୍ରସଙ୍ଗକୁ ହଟାଇବାକୁ ସରକାରଙ୍କ ନୂଆ ଚାଲ। ଭାରତରେ ପ୍ରଥମ ମୁଣ୍ଡ ନେଲା କରୋନା ଭାଇରସ। କର୍ଣ୍ଣାଟକ କାଲବୁର୍ଗିରେ ଜଣେ 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ରକ୍ତ ନମୁନାରୁ କରୋନା ପଜିଟିଭ ବାହାରିଥିବା ସ୍ପଷ୍ଟ କଲେ ଡାକ୍ତର। ଏବଂ ଏପ୍ରିଲ 15 ଯାଏଁ ଘୁଞ୍ଚିଲା ଆଇପିଏଲ୍। କରୋନା ସଙ୍କଟ ପାଇଁ ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି। ଦିଲ୍ଲୀରେ ଆଇପିଏଲ୍ ହୋଇପାରିବନି କହିଲେ ରାଜ୍ୟ ସରକାର। ବିଶ୍ୱବ୍ୟାପୀ ମହାମାରୀ ରୂପ ଧାରଣ କରିବାରେ ଲାଗିଛି କରୋନା ଭାଇରସ ଏବଂ ଏହାକୁ ନେଇକି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ବି ଯଦି ପରୀକ୍ଷା ଚାଲିଥିବ, ଏହା ଚାଲୁ ରହିବ ବୋଲି କୁହାଯାଇଛି। ସେହିପରି ସେମିନାର, ୱାର୍କସପ୍, ସମ୍ମିଳନୀ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। କରୋନା ଲାଗି 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କରୋନାକୁ ଆଖି ଆଗରେ ରଖି ରାଜ୍ୟରେ ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସୋପ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ଏଥିରେ ନିଷ୍ପତ୍ତି ହୋଇଛି।
ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ। ଏବଂ ତାପରେ ୟାର ଭୟାବହତାକୁ ଦୃଷ୍ଟିରୁ ରଖି ଏବଂ ଯେଉଁ କଥା ଷ୍ଟେଟମେଣ୍ଟ ଜରିଆରେ ଆସିଲା ଏବଂ ଯେଉଁ କଥା ଆମେ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମ୍ୟୁନିକେସନ୍ କରୁଛି, ଦିଲ୍ଲୀ ସରକାର ମଧ୍ୟ, ଆମ୍ ଆଦମୀର ସରକାର, ସେ ମଧ୍ୟ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରିଗେସନ୍ ନ ହେଉ ବୋଲି ତାକୁ କରାଯାଇଛି, କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
କରୋନା ମୁକାବିଲା ନେଇ ବଢ଼ିଲା ରାଜ୍ୟ ସରକାରଙ୍କ ଚିନ୍ତା। କିଛି ସମୟ ପୂର୍ବରୁ ବିଧାନସଭା ସମ୍ମିଳନୀ କକ୍ଷରେ ମନ୍ତ୍ରୀ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। କରୋନା ଭୟାବହତା ନେଇ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀ, ବିଧାୟକ, ବାଚସ୍ପତି, ସଚିବମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ସୁଦ୍ଧା ଯାହାର ଔଷଧ ବାହାରି ନାହିଁ, ସେ 4, 5, 6ଟି କଥା କହିଛି। ପ୍ରତ୍ୟେକ ମଣିଷ ତାର ପ୍ରଥମ କର୍ତ୍ତବ୍ୟ ହେଲା ତାର ହାତକୁ ପ୍ରତିଦିନ 6 ଥର 8 ଥର ଧୋଇବ। ତା ହାତ ତା ମୁହଁରେ, ନାକରେ, କାନରେ, ଆଖିରେ ଲଗେଇବ ନାହିଁ। ଯୋଉ ଟେବୁଲ ଉପରେ ବସିକି ସେ କାମ କରୁଛି, ସେ ଟେବୁଲଟାକୁ ଦିନକୁ 6 ଥର 8 ଥର ସେ ପୋଛିବ। ତା ସାଥିରେ ଯୋଉ ଇନଷ୍ଟ୍ରୁମେଣ୍ଟ ସେ ଧରୁଛି, ସେ ମୋବାଇଲ ହଉ, ସେ ଟେଲିଫୋନ ହଉ, ଯୋଉ ଇନଷ୍ଟ୍ରୁମେଣ୍ଟଟା ଧରୁଛି ତାକୁ ନିଶ୍ଚିତ ଭାବେ ପ୍ରତି ସମୟରେ କ୍ଲିନ୍ କରି ରଖୁଥିବ। ଯୋଉ ଅଞ୍ଚଳରେ ରହୁଛି ସେଇ ଅଞ୍ଚଳଟି ସବୁଦିନ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଏପରିକି ଆମର ଯୋଉ ବାୟୋମେଟ୍ରିକ ଅଛି, ଯେହେତୁ ସେଠି ସମସ୍ତ କର୍ମଚାରୀ ଆସିଲା ବେଳେ ବାୟୋମେଟ୍ରିକକୁ ଟିପ ଦେଇକି ଆସନ୍ତି, ନିଶ୍ଚିତ ଭାବରେ ଯଦି ଜଣେ ଭାଇରାଲ ଏଫେକ୍ଟେଡ, କରୋନା ଏଫେକ୍ଟେଡ ଥିବ, ସେ ଯଦି ଟିପ ଦେଇଥିବ, ସେକେଣ୍ଡ ମ୍ୟାନ୍ ଆସିକି ଟିପ ଦେଲା ବେଳେ ତା ଉପରକୁ ମଧ୍ୟ ଯାଇପାରେ। ତେଣୁ ଆମେ ବିଧାନସଭାରେ, ଓଡ଼ିଶାରେ ସବୁ ଅନୁଷ୍ଠାନରେ ଯୋଉଟା ବାୟୋମେଟ୍ରିକ ଅଛି, ବାୟୋମେଟ୍ରିକ ବର୍ତ୍ତମାନ ବନ୍ଦ କରିଦେଇଛୁ। ଆମେ ବିଧାନସଭା ତ 3 ଦିନ ହେଲା ଇନଷ୍ଟ୍ରକ୍ସନ ଦେଇସାରିଲୁଣି ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରତିଦିନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟରେ ଯେତେ ଖବରକାଗଜ ଅଛି, ସେ ଖବରକାଗଜରେ ଏହି କରୋନାରୁ ରକ୍ଷା ପାଇବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ତାର ଫଟୋଚିତ୍ର ସହ ପ୍ରତିଦିନ ପତ୍ରିକାରେ ପ୍ରକାଶ ପାଉଛି। ଔଷଧ ନାହିଁ, ଡାକ୍ତର ନାହିଁ, ହସ୍ପିଟାଲ ନାହିଁ, ସେଥିରେ ଆମକୁ ଆମେ ରକ୍ଷା କରିବା ପାଇଁ କ'ଣ ପ୍ରିକସନ ମେଜର ନେବା। ଯେତେ ଲୋକ ଏଫେକ୍ଟେଡ ହେଇଥିଲେ ଆଉ ଯେତେ ଲୋକ ଡେଥ୍ ହେଉଥିଲେ, ବର୍ତ୍ତମାନ ସେ ଗ୍ରାଫ କମି କମି ଆସିଛି। କିନ୍ତୁ ପୃଥିବୀର ଅନ୍ୟ ଦେଶ ଲାଇକ୍ ଇରାନ, ଇରାକ, ସାଉଥ କୋରିଆ ଏବଂ ଇଟାଲୀ, ଅନ୍ୟାନ୍ୟ ଦେଶରେ ଏପରି ଆକାର ହେଲାଣି ଯେ ବଡ଼ ବଡ଼ ସିନେମା ଆକ୍ଟର, ଯେଉଁମାନେ ବହୁତ ସମ୍ପତ୍ତିର ମାଲିକ, ଏମିତି ଲୋକ ମଧ୍ୟ ଏଫେକ୍ଟ ହେଇକି ମୃତ୍ୟୁବରଣ କଲେଣି। ତେଣୁ ଆମ ରାଜ୍ୟରେ ଆମ ଲୋକଙ୍କ ଭିତରେ ସେନ୍ସିଟାଇଜେସନ କରିକିରି ଆକୁ ପ୍ରିକସନ ମେଜର ନେବା ପାଇଁ ଯାହା କରିବା ପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ଆମର କାମ ହେଲା, ଯେହେତୁ ଆମେ ଜନପ୍ରତିନିଧି, ଆମେ ଲୋକମାନଙ୍କୁ ଏହି ବିଷୟରେ ଅଧିକ ସଚେତନ ଜାଗ୍ରତ କରିବା। ସେଇ ଦୃଷ୍ଟିରୁ ଆଜି ଏ ବୈଠକ ଡକାହେଇଛି।
ଉହାନରେ ଏହାକୁ ସେମାନେ ପ୍ରାୟ 6 ମିଲିୟନ ବା 6 ମିଲିୟନ ଲୋକଙ୍କୁ ପ୍ରାୟ ଲକଡାଉନ କରିଦେଲେ ଏବଂ ଚାଇନାର ରେସ୍ପନ୍ସ ଯଦିଓ ଟିକେ ଡେରିରେ ଆରମ୍ଭ ହେଲା, ପରେ WHO ମଧ୍ୟ ତାକୁ ଆପ୍ରିସିଏଟ୍ କଲା ଏବଂ ଏଇ ଡିଜିଜ୍ଟି ଚାଇନାରେ ବର୍ତ୍ତମାନ କମିଗଲାଣି। କିନ୍ତୁ ୟୁରୋପରେ ଏବଂ ଅନ୍ୟାନ୍ୟ କଣ୍ଟ୍ରିରେ ଏଇଟା ବହୁତ ଜୋରସେ ବଢ଼ି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଲେ ଆସେମ୍ବଲିରେ, ସେଥିରେ କୁହାଗଲା ଯେ prevention is better than cure. ଯଦି ଆମେ ଏହାକୁ ପ୍ରିଭେଣ୍ଟ କରିପାରିବା ନାହିଁ, ଆମେ କିଛି ସ୍ପେସିଫିକ୍ ଆକ୍ସନ୍ ନେଇପାରିବା, ଯାହାଦ୍ୱାରା ଓଡ଼ିଶାବାସୀଙ୍କୁ ଏଥିରେ ଅନେକ ଫାଇଦା ମିଳିବ। ଯେମିତି କୁହାଗଲା ଯେ ୟାର କୌଣସି ଭ୍ୟାକ୍ସିନ୍ ନାହିଁ, ୟାର କୌଣସି ଡିଜିଜ୍ ନାହିଁ, ଏଇ ଡିଜିଜ୍ ବିଷୟରେ ବେଶୀ କିଛି ସାଇଣ୍ଟିଷ୍ଟ ମାନେ ଜାଣିପାରି ନାହାନ୍ତି ଏପର୍ଯ୍ୟନ୍ତ, ଏଟା ବହୁତ ଅର୍ଲି ଡେଜ୍। ତେଣୁ it is highly necessary we should be fully prepared. ଆଉ ଯେଉଁ କଣ୍ଟ୍ରି ମାନେ ବର୍ତ୍ତମାନ ଏଥିରେ ଫୁଲି ପ୍ରିପେୟାର୍ଡ ହେଇଛନ୍ତି, ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ଯେ ଯେମିତି ଇଟାଲୀ ଆଉ ସାଉଥ କୋରିଆ, ଇରାନରେ ହେଲା, ତାଙ୍କ କଣ୍ଟ୍ରିରେ ସେମିତି ହେବ ନାହିଁ। ମିଡ଼ିଆରେ ଆପଣ ଦେଖିଥିବେ, ପ୍ରତ୍ୟେକ ଦିନ କଣ୍ଟ୍ରି ମାନେ ଲକଡାଉନ କରିଦେଇଛନ୍ତି। ୟୁରୋପ ଆଉ USA ମଧ୍ୟରେ ବର୍ତ୍ତମାନ କୌଣସି ଯାତାୟାତ ନାହିଁ, which is quite an important thing to remember. Odisha government ମଧ୍ୟ ଯେ ଦିନଠୁ ଏଇଟା ଆରମ୍ଭ ହେଲାଣି, ଅନେକ ପ୍ରିପାରେଟରୀ ଷ୍ଟେପ୍ ନେଇଛନ୍ତି, basically to encourage people to follow personal hygiene ଏବଂ ସୋସିଆଲ ଡିଷ୍ଟାନ୍ସିଂ। କିନ୍ତୁ ଆଜି ଯେଉଁ ମାନ୍ୟବର କ୍ୟାବିନେଟ୍ ପାସ୍ କଲେ, ଏଇ ଡିଜିଜ୍ର ପୋଟେନ୍ସିଆଲିଟିକୁ ଆକଳନ କରି ଚିନ୍ତା କରାଗଲା ଯେ ଆମେ ଯଦି ଟାଇମଲି ଷ୍ଟେପ୍ ନ ନେବା, ଆଗାମୀ ଦିନରେ ଲୋକମାନେ ଏଥିରେ ବହୁତ ବେଶୀ ଏଇ ବିମାରୀର ଆଶଙ୍କାରେ ରହିବାର ଚାନ୍ସ ଅଛି। ତେଣୁ ଆମକୁ ସୁଚିନ୍ତିତ ଭାବରେ, ଯେମିତି ଓଡ଼ିଶା ସରକାରଙ୍କର ସାରା ପୃଥିବୀରେ ପ୍ରଶଂସା ଅଛି ଯେ ଡିଜାଷ୍ଟର ଆସିଲା ବେଳକୁ ଆମେ ପ୍ରିଏମ୍ପଟିଭ ଷ୍ଟେପ୍ ନେଇଥାଉ, ବର୍ତ୍ତମାନ ଆଜି ଯାହା ନିଆଯାଉଛି ଏଇଟା ପ୍ରିଏମ୍ପଟିଭ ଷ୍ଟେପ୍ ନିଆଯାଉଛି ଏବଂ ଏଇ ଡିଜିଜ୍ର ପୋଟେନ୍ସିଆଲିଟିର ଯୋଉ ସ୍କୋପକୁ ଆକଳନ କରି ସେ ଭଳିଆ ପ୍ରପୋର୍ସନେଟ୍ ଷ୍ଟେପ୍ ନିଆଯାଉଛି। ଏହା ପାଇଁ ସମସ୍ତ ଇନଷ୍ଟିଟ୍ୟୁସନାଲ ରେସ୍ପନ୍ସର ସୁଚିନ୍ତିତ ଭାବରେ, ଯୋଜନାବଦ୍ଧ ଭାବରେ ଆମେ ଇନଷ୍ଟିଟ୍ୟୁସନାଲାଇଜ କରିସାରିଲୁଣି। ଆପଣଙ୍କୁ ମୁଁ ତିନିଟି ଜିନିଷ କହିବି। ଆମର entire effort is can be kept in three buckets. ଗୋଟେ ହେଉଛି ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ। ଯଦି କୌଣସି ଲୋକ ଏ କ୍ୟାରିୟର ହିସାବରେ କିମ୍ବା ଯାହାକୁ ଡିଜିଜ୍ ହେଇଛି ଧରା ସେ ଜାଣିଲୁ ଆମେ, ତାହେଲେ ତାକୁ କେମିତି ଟ୍ରିଟମେଣ୍ଟ କରିବୁ, ତାକୁ କେମିତି କଣ୍ଟେନ୍ କରିବୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ରଖିବୁ, ଇକ୍ୱିପମେଣ୍ଟ, ଆକ୍ସେସରିଜ, ସର୍ଜିକାଲ୍ସ କିଣିବୁ, ତାକୁ ମହଜୁଦ କରିବୁ, ଲୋକମାନଙ୍କୁ ଦରକାର ପଡ଼ିଲେ ମାସ୍କ, ମେଡିସିନ ସପ୍ଲାଏ କରାଯିବ। ଏଇଟା ହେଉଛି କୋର୍ ମେଡିକାଲ ରେସ୍ପନ୍ସ। ଏଇ core medical response, Principal Secretary Health will be helped by Development Commissioner ଏବଂ ଅନ୍ୟାନ୍ୟ ଅଫିସର। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟକୁ ସମସ୍ତ ପ୍ରକାର ସୁବିଧା ଦଉଛୁ, including deployment of any officer that they want. Number two ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ବର୍ତ୍ତମାନ it is quite clear that ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ କରିବା, ତାହେଲେ ଏଇ ଡିଜିଜ୍ର ସାଇକେଲ ବ୍ରେକ୍ ହେଇପାରେ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଆଜି କ୍ୟାବିନେଟର ଆପ୍ରୁଭାଲ ପରେ ବର୍ତ୍ତମାନ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ଅର୍ଡର ବାହାର କରିଛି, ସେଥିରେ ଆପଣମାନଙ୍କୁ ମୁଁ ଟିକେ ସୂଚେଇ ଦେବାକୁ ଚାହୁଁଛି। Public congregation, gathering, meetings, conference will be regulated and restricted. ଏଥିରେ ଯୋଉ ଡିଜାଷ୍ଟର ଆକ୍ଟ ଅଛି ଏବଂ ଯୋଉ ଏପିଡେମିକ୍ ଆକ୍ଟ ଅଛି 1896, 97 and sometimes even prevent and prohibit congregation, gathering, meetings. Now, what is the number? The number would depend on the evaluation of the crisis. Today, we think even 200 is a big number.
ବଟ୍ କାଲି ଯଦି ଏଇ ଯୋଉ ଇଭଲ୍ଭ କରୁଛି କ୍ରାଇସିସଟା, ଯଦି ବେଶୀ ଭାବରେ ଏଇ କ୍ରାଇସିସ୍ ଡେଭଲପ କଲା, ତାହେଲେ 100 could be a number. So we think even 100 is also a dangerous number. ତେଣୁ ସୋସିଆଲ ଡିଷ୍ଟାନ୍ସିଂକୁ କମ୍ କରିବା ପାଇଁ ଆମେ କଲେକ୍ଟର ମାନଙ୍କୁ ପୁରା ପାୱାର ଦେଇଛୁ। ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ବନ୍ଦ କରିଛୁ, all educational institutions, which includes government, private, semi private, semi government, everything. ଏଥିରେ ଖାଲି ଯେଉଁମାନେ ପରୀକ୍ଷା ଦେଉଛନ୍ତି ତାଙ୍କୁ ସ୍ପେୟାର କରାଯିବ, ସେମାନେ ପରୀକ୍ଷା ଦେଇପାରିବେ। Non official essential gathering, seminar, workshop, conference ଗଭର୍ଣ୍ଣମେଣ୍ଟରେ ପୁରା ବନ୍ଦ ହେଇଗଲା ଆଜିଠୁ ଏବଂ କଲେକ୍ଟର ମାନେ ମଧ୍ୟ ସେ ପ୍ରାଇଭେଟ ସେକ୍ଟରରେ ଯାହା ହେଉଛି ତାକୁ ପ୍ରିଭେଣ୍ଟ କରିବେ। Religious functions, marriage receptions, parties, etc. Will be regulated by local authorities. Marriage ତ ଡେଫିନେଟଲି ବନ୍ଦ କରାଯିବ ନାହିଁ, କିନ୍ତୁ ମ୍ୟାରେଜର ଲାର୍ଜ କଂଗ୍ରିଗେସନ୍ସକୁ ମଧ୍ୟ ଆମେ ଆଡଭାଇଜରିଜ ଦେବୁ ସେମାନେ ନ କରିବା ପାଇଁ। Cinema hall, swimming pools, gyms will be closed till 31st March. ତେଣୁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କୁ ପୁରା ପାୱାର ଦିଆଯାଇଛି, ସେମାନେ ଏଇଟାକୁ ଏନଫୋର୍ସ କରିବେ। ଦ ଥର୍ଡ ବକେଟ୍ ହେଉଛି IEC, information, education and communication. ତା ପାଇଁ ଗୋଟେ ଟିମ୍ କରାଯାଇଛି, ସେମାନେ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ। Principal Secretary Women and Child, Principal Secretary Industry, ତାପରେ IT secretary ଆଉ CMD ଇଡକୋକୁ ରଖାଯାଇଛି। ଡେଲି ଅଫିସିଆଲ ବ୍ରିଫିଂ କରାଯିବ। Will play a very, very important role to involve the community in bringing everybody together in this fight against COVID-19. ମୁଁ ସ୍ପେସିଫିକଲି ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କର ଦ୍ୱାରା ଯଦି ଆମ ଜନତାଙ୍କୁ ଆମେ କନସିୟସ୍ କରେଇ ଦେଇପାରିବା ଏ ଡେଞ୍ଜର ପ୍ରତି, ଲୋକମାନେ କମ୍ପ୍ଲାସେଣ୍ଟ ମଧ୍ୟ ହେଇପାରନ୍ତି କିମ୍ବା ପ୍ୟାନିକ ଷ୍ଟ୍ରିକେନ୍ ହେଇପାରନ୍ତି, but we want a rational approach to this problem. This is a serious problem. ତେଣୁ କୌଣସି କମ୍ପ୍ଲାସେନ୍ସିର ଅବକାଶ ନାହିଁ। ଗଭର୍ଣ୍ଣମେଣ୍ଟ ହିସାବରେ we want the community to be with us. So I would humbly request the opinion makers like you, sir, to make the people conscious of the danger. Number two, ଗୋଟେ କଲଚର ଅଫ ପର୍ସନାଲ ହାଇଜିନ୍ ଯୋଉଟା କୁହାଯାଉଛି, ଯାହା ବିଷୟରେ ହେଲ୍ଥ ସେକ୍ରେଟାରୀ ବର୍ତ୍ତମାନ କହିବେ, ତାକୁ କେମିତି ଆମ ଓଡ଼ିଶାର ଗୋଟେ କଲଚର ଡେଭଲପ କରିବା, so that not only this, କିନ୍ତୁ ଇନଫ୍ଲୁଏଞ୍ଜା ସବୁ, ନିମୋନିଆ ସବୁ disease can be also contained. ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିବ in the interest of public health, ତାକୁ ମଧ୍ୟ କୋଅପରେଟ୍ କରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯଦି ଇନଫର୍ମ ଡିସ୍କସନ ନ ହବ ଜିଲ୍ଲା ମାନଙ୍କରେ, ଗ୍ରାମାଞ୍ଚଳରେ, ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯିବ। Fourth and most important, quarantine ଯଦି କରାଯିବ, quarantine is not a very pleasant thing. ଗୋଟେ ଲୋକକୁ ଗୋଟେ କ୍ଲୋଜ ଏନକ୍ଲୋଜ ସ୍ପେସରେ ରଖାଯିବ 14-15 ଦିନ, ସେଥିରେ ମଧ୍ୟ କୋଅପରେଟ୍ କରାଯିବ। ମୁଁ ଆଉ କିଛି କହିବି ନାହିଁ, ବର୍ତ୍ତମାନ ଅନୁରୋଧ କରିବି।
କରୋନାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଗୃହ ବନ୍ଦକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ୟେସ୍ ବ୍ୟାଙ୍କରୁ ନଜର ହଟାଇବା ପାଇଁ ସରକାର ଗୃହକୁ ବନ୍ଦ କରିଥିଲେ ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ଗୃହ ବନ୍ଦକୁ ସ୍ୱାଗତ କରିଛି।
ତାହା ଗଣତାନ୍ତ୍ରିକର ଅବ୍ୟବସ୍ଥା। ଅତୀତରେ କୌଣସି ସରକାର ଏଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିନାହାନ୍ତି, ଯାହା ନବୀନ ବାବୁ ସରକାର ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ମଧ୍ୟ ଏ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍ତି।
ଏ ଏମିତି option, you can't wait in a golden scale. ଅତଏବ ଯେଉଁ ରିସ୍କ ଆଦୌ ନେବା କଥା ନୁହେଁ, ସେ ଅନୁସାରେ କାର୍ଯ୍ୟ କରିବା କଥା।
WHO ଯେତେବେଳେ ବିଶ୍ୱ ମହାମାରୀ ଡିକ୍ଲେୟାର କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ମଧ୍ୟ ନୋଟିସ୍ ଦେଇଛନ୍ତି ଏବଂ ଚିଠି ଦେଇଛନ୍ତି ଯେ କୌଣସି ଗ୍ୟାଦରିଂ ହେବ ନାହିଁ, କୌଣସି କନଫରେନ୍ସ ହେଇପାରିବ ନାହିଁ, ସେ କଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ ଆଜି ବିଧାନସଭାରେ ତାତି ଦେଖିବାକୁ ମିଳିଛି। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ରଖାଯିବା ନେଇ ଗୃହ କମିଟି ଗଠନ ଦାବି କରିଥିଲେ ବିଜେପି ଓ କଂଗ୍ରେସ ସଭ୍ୟ। ଗୃହ ଆରମ୍ଭ ହେବା କ୍ଷଣି ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସେହିପରି କଂଗ୍ରେସ ସଭ୍ୟମାନେ ନିଜେ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଗୃହରେ ହୋହାଲା ଦେଖି ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ବିରୋଧୀ ଅଭିଯୋଗ ଅନୁଯାୟୀ ବାଚସ୍ପତି ଗୃହ କମିଟି ଗଠନ ପାଇଁ ରୁଲିଂ ଦେଇଥିଲେ। ଶେଷରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହ କମିଟି ଗଠନ ପାଇଁ ଘୋଷଣା କରିଥିଲେ।
4.5 କୋଟି ଲୋକ ଓଡ଼ିଆ ଲୋକଙ୍କର ଯେହେତୁ ଭାବାବେଗପୂର୍ଣ୍ଣ କଥା ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଲା। ଇଏ ଏକ ସମ୍ବେଦନଶୀଳ କଥା ଅଛି।
ଏହାକୁ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ସରକାର ଘୋଷଣା କରନ୍ତୁ ଏବଂ ବିଧାନସଭାକୁ ସ୍ୱାଭାବିକ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଆମର ଦାବି ହେଉଛି ଟଙ୍କା ତୁରନ୍ତ ଆଣ। ଗୃହ କମିଟି ମୁଁ କାଲି ସମର୍ଥନ କରିଛି, ସିବିଆଇକୁ ବି ସମର୍ଥନ କରିଛି। ଯାହାହେଲେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯାଉ।
କମିଟି ବୈଠକ ବସିଲା ପରେ କାର୍ଯ୍ୟସୂଚୀ ଗ୍ରହଣ କରିବେ, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ। କମିଟି ବସିବ, ବସିକି ସ୍ଥିର କରିବେ କେଉଁଠିକି ଯିବେ, କ'ଣ ଲେଖା ହେବ, କ'ଣ କାର୍ଯ୍ୟକ୍ରମ ହେବ। କମିଟି ବସିଲା ପରେ ସ୍ଥିର କରାହେବ।
ଆଜି ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି ଦେଖିବାକୁ ମିଳିଥିଲା। ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ ଆଜି ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖାଯିବା ନେଇ ଗୃହ କମିଟି ଗଠନ ଦାବି କରିଥିଲେ ବିଜେପି ଓ କଂଗ୍ରେସ। ଗୃହ ଆରମ୍ଭ ହେବା କ୍ଷଣି ବିଜେପି ସଦସ୍ୟମାନେ ଗୃହରେ ଏବଂ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କଂଗ୍ରେସ ସଭ୍ୟମାନେ ମଧ୍ୟ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ, ଯାହାକୁ ନେଇକି ଗୃହ କାର୍ଯ୍ୟ ଚାଲିପାରିନଥିଲା ଏବଂ ହୋହଲ୍ଲାକୁ ନଜରରେ ରଖି ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ସେପଟେ ବିରୋଧୀ ଅଭିଯୋଗ କରିଛନ୍ତି ଯେ ବାଚସ୍ପତି ଗୃହ କମିଟି ଗଠନ ପାଇଁ ରୁଲିଂ ଦେଇଥିଲେ। ଶେଷରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହ କମିଟି ଗଠନ ପାଇଁ ଘୋଷଣା କରିଥିଲେ। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଭାରତରେ କରୋନା ଭାଇରସରେ ପ୍ରଥମ ମୃତ୍ୟୁ। କର୍ଣ୍ଣାଟକର କାଲବୁର୍ଗିରେ ଗୁରୁତର ହେବା ପରେ 76 ବର୍ଷୀୟ ବୃଦ୍ଧଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କରୋନା ସଂକ୍ରମିତ ଯୋଗୁଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଗୁରୁବାର ସ୍ପଷ୍ଟ ହୋଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏହି ମାମଲାର ସ୍ପଷ୍ଟୀକରଣ କରିଛନ୍ତି। ମନ୍ତ୍ରାଳୟ କହିଛି ଯେ ବୃଦ୍ଧଙ୍କୁ ଆହୁରି ମଧ୍ୟ ରୋଗ ହୋଇଥିଲା। ଏଥିରେ ହାଇପରଟେନସନ୍ ଏବଂ ଆସ୍ତମା ମଧ୍ୟ ସାମିଲ। ମାତ୍ର ରକ୍ତ ନମୁନାରେ କରୋନା ଭାଇରସ ମଧ୍ୟ ମିଳିଥିଲା। ମଙ୍ଗଳବାର କାଲବୁର୍ଗିରେ ମହମ୍ମଦ ହୁସେନ ସିଦ୍ଦିକି ନାମକ ଜଣେ ବରିଷ୍ଠ ନାଗରିକଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଧିକାରୀମାନେ ଏହା ସନ୍ଦେହ କରିଥିଲେ ଯେ କରୋନା ଭାଇରସ ଯୋଗୁଁ ଏହା ଘଟିଛି। ଏବେ ରକ୍ତ ନମୁନା ଯାଞ୍ଚ କରିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ସମ୍ପୃକ୍ତ ବୃଦ୍ଧ ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ଥିଲେ, ଫଳରେ ତାଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗର କମିଶନଙ୍କ ଅନୁସାରେ 76 ବର୍ଷୀୟ ସିଦ୍ଦିକିଙ୍କ ରକ୍ତ ନମୁନା ଯାଞ୍ଚ ପରେ କରୋନାରେ ସଂକ୍ରମିତ ହେବାର ସ୍ପଷ୍ଟ ହୋଇଥିଲା। ଏବେ ସ୍ୱାସ୍ଥ୍ୟ ବିଭାଗ ଏହା ଜାଣିବାକୁ ପାଇଛି ଏହି ବୃଦ୍ଧ ବ୍ୟକ୍ତି କେଉଁମାନଙ୍କ ସମ୍ପର୍କରେ ଆସିଥିଲେ।
A Kannadiga who was traveling and who works in an IT sector has traveled from US along with his colleague who works in his office. So he came to Bangalore via Dubai at 8:30 in the morning. He reaches Bangalore on the 1st of March. So the second, third and the fourth, he doesn't have any symptoms. So he goes to his office, he meets his people, he is in the family. So on the 5th, he gets some certain symptoms, he is subjected to certain symptoms. So he goes to a private hospital, OPD, he gets checked up, and after that he goes to our government institution, Chest Diseases Hospital. He goes and he admits. So after that we have done all the investigations. He, his colleague who was traveling along with him, his wife and his child, who is about 13 years old, they are all quarantined, and we did the tests on him on continuously 2 days, and today the reports have come that he has been infected with novel coronavirus. So the first case in Karnataka today, it has, I think we have that case. So the patient is actually stable now.
ବେଙ୍ଗାଲୁରୁରେ କରୋନା ଭୂତାଣୁ ସଂକ୍ରମଣରେ ଶିକାର ହୋଇଛନ୍ତି ଗୁଗୁଲ କର୍ମଚାରୀ। ଗୁଗୁଲର କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯିବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ସହିତ ଭାରତରେ କରୋନା ସଂକ୍ରମଣ ସଂଖ୍ୟା 76କୁ ବୃଦ୍ଧି ପାଇଛି। ଗୁଗୁଲର ବେଙ୍ଗାଲୁରୁ ଫାର୍ମରେ ଏହି କର୍ମଚାରୀ ଜଣକ କାମ କରନ୍ତି। ତାଙ୍କଠାରେ କରୋନା ଭୂତାଣୁ ଠାବ ହେବା ପରେ ପୁରା ଫାର୍ମରେ କାମ କରୁଥିବା ଶତାଧିକ କର୍ମଚାରୀଙ୍କ ଉପରେ ରଖାଯାଇଛି କଡ଼ା ନଜର। ଗୁଗଲର କର୍ମଚାରୀ ଜଣଙ୍କ ନିକଟରେ ବିଦେଶ ଗସ୍ତ କରିଥିଲେ। ଏବେ ସେ ଅସୁସ୍ଥ ହେବା ପରେ ତାଙ୍କଠାରେ କରୋନା ଭୂତାଣୁ ଠାବ ହୋଇଛି। କରୋନା ଭୂତାଣୁ ଠାବ ହେବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେଠାରେ ଅତି କମ୍ରେ 14 ଦିନ ପାଇଁ ଏବେ କଡ଼ା ନିରୀକ୍ଷଣରେ ସେ ରହିବେ। କରୋନା ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱ ମହାମାରୀ ଘୋଷଣା ପରେ ଏବେ ସାରା ବିଶ୍ୱରେ ଭୟର ଆତଙ୍କ ଖେଳିଯାଇଛି। କରୋନାର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ବିଏସ୍ଇ ଓ ନିଫ୍ଟି ଧରାଶାୟୀ ହେବାରୁ ଗୋଟିଏ ଦିନରେ ନିବେଶକମାନେ ପ୍ରାୟ 11.42 ଲକ୍ଷ କୋଟି ଟଙ୍କା କ୍ଷତି ସହିଥିବା ଜଣାପଡ଼ିଛି। ଆଜି ସେୟାର ବଜାର ଖୋଲିବା କ୍ଷଣି ଏହା ଉପରେ କରୋନା ଚଡ଼କ ପଡ଼ିଥିଲା। କାରବାର ଆରମ୍ଭରୁ ଜବରଦସ୍ତ ଝଟକା ଖାଇ ଦ୍ୱିପହର ବେଳକୁ ବିଏସ୍ଇ ସେନ୍ସେକ୍ସ 3204 ପଏଣ୍ଟ ହ୍ରାସ ପାଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କରେ 950 ପଏଣ୍ଟ ହ୍ରାସ ଘଟିଥିଲା। ଫଳରେ ସେୟାର ମାର୍କେଟର ସ୍ଥିତି ରସାତଳକୁ ଖସିଯାଇଛି। ଏହି କାରଣରୁ ଆଜି ଗୋଟିଏ ଦିନରେ ନିବେଶକଙ୍କ ପ୍ରାୟ 11.42 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବା କୁହାଯାଉଛି। ଏସିଆ, ୟୁରୋପ ଓ ଆମେରିକା ଭଳି ବିଶ୍ୱର ପ୍ରମୁଖ ସେୟାର ବଜାରରେ ହ୍ରାସ ଯୋଗୁଁ ଭାରତରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। କରୋନା ଭାଇରସ ଯୋଗୁଁ ନିବେଶକମାନେ ସେୟାର ମାର୍କେଟରେ ପୁଞ୍ଜି ବିନିଯୋଗ କରିବାକୁ ଡରୁଛନ୍ତି। ମାର୍କେଟ କ୍ରାସ୍ ହେବାର ପ୍ରଭାବ ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କ ଉପରେ ପଡ଼ିଛି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ନିଜ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ମୁଦ୍ରାସ୍ଫୀତିର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। 4% ଭତ୍ତା ବୃଦ୍ଧି ହେଲେ କେନ୍ଦ୍ର କର୍ମଚାରୀଙ୍କ ମାସିକ ଦରମା 720ରୁ 10,000 ଟଙ୍କା ମଧ୍ୟରେ ବୃଦ୍ଧି ପାଇବ। ଚଳିତ ମାସ ଏହି ଟଙ୍କା ମିଳିବ। ପୂର୍ବରୁ 1 ଜାନୁଆରୀ 2020ରେ କେନ୍ଦ୍ର ସରକାର କହିଥିଲେ, ଅନ୍ତିମ ଥର ଅକ୍ଟୋବର 2019ରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମୂଳ ଦରମାରୁ ଡିଏ 12% ଓ 17%କୁ ବୃଦ୍ଧି କରିଥିଲେ। 1 ଜୁଲାଇ 2019ରୁ ଏହା ଲାଗୁ ହୋଇଥିଲା। ଏପ୍ରିଲ 15 ଯାଏ ଘୁଞ୍ଚିଲା IPL match. Indian Premier League ଆଇପିଏଲ୍ର 13ତମ ସଂସ୍କରଣକୁ ଘୁଞ୍ଚାଇ ଦିଆଯାଇଛି। କରୋନା ସଙ୍କଟ ନେଇ ଆଜି ବସିଥିବା ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଆଇପିଏଲ୍ ମାର୍ଚ୍ଚ 29 ତାରିଖରେ ଆରମ୍ଭ ହେବାର ଥିଲା। ଆଜିର ବୈଠକରେ ଆଇପିଏଲ୍ ଟିମ୍ର ମାଲିକମାନେ ଖେଳ ଘୁଞ୍ଚାଇବା ସପକ୍ଷରେ ମତ ଦେଇଥିଲେ। କେନ୍ଦ୍ର ସରକାର ବିଦେଶୀଙ୍କୁ ଭିସା ଜାରି ଉପରେ ଗୁରୁବାର ସାନି ଅଙ୍କୁଶ ଜାରି କରିଛନ୍ତି। ଫଳରେ ଚଳିତ ବର୍ଷର ଆଇପିଏଲ୍ରେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କୌଣସି ବିଦେଶୀ ଖେଳାଳି ଭାରତ ଆସିପାରିବେ ନାହିଁ। ଆଇପିଏଲ୍ ଖେଳୁଥିବା ବିଦେଶୀ ଖେଳାଳିମାନେ ବ୍ୟବସାୟିକ ଭିସା ନେଇ ଆସିଥାନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଏପ୍ରିଲ 15 ପର୍ଯ୍ୟନ୍ତ ଭାରତ ଆସିପାରିବେ ନାହିଁ। ସେପଟେ ଦିଲ୍ଲୀ ସରକାର ଆଇପିଏଲ୍ ଖେଳ ଦିଲ୍ଲୀରେ ହୋଇପାରିବ ନାହିଁ ବୋଲି ଘୋଷଣା କରିଛନ୍ତି।
आईपीएल के बारे में जो है, जो एडवाइजरी इशू की गई है हेल्थ मिनिस्ट्री की तरफ से, उसे बहुत गंभीरता से देखना चाहिए। और मेरे हिसाब से sports is very important, but it cannot be at the cost of health care that is so serious. And given the fact that IPL इतना पॉपुलर है कि लोग भारी मात्रा में उसमें जाते हैं, and that is not something that is advised by any health organization in the world. तो हमें सावधानता जो है लेना है।
We going ahead with the IPL and we will adhere by the guidelines given by the government. There is no question of cancelling the IPL. Government is already fighting against the epidemic, and whatever guidelines are issued to us, all the state association, all staging centers will be following those guidelines. So if they want that there should not be crowd, there won't be crowd. Like in Lucknow, both the matches will take place, Lucknow as well as Kolkata, but there won't be any crowd. So we have stopped the sale of the tickets.
कोई भी स्पोर्ट्स एक्टिविटी जो पब्लिक गैदरिंग है, स्पोर्ट्स इवेंट, वो इंक्लूडिंग IPL नहीं आयोजित की जाएगी। सेमिनार्स, कॉन्फ्रेंसेस को अलाउ नहीं किया जाएगा अभी, क्योंकि जो कोरोना वायरस के बारे में जितनी भी चीज़ें निकल के आ रही हैं, इसका स्प्रेड कहीं ना कहीं जो फैल रहा है उसको रोकने का एक ही तरीका है कि हम सोशल डिस्टेंसिंग को बना के रखें। सरकार की ओर से अभी ऑर्डर दिए गए हैं कि बड़ी इवेंट्स, कॉन्फ्रेंसेस, स्पोर्ट्स के गैदरिंग्स, ये सब दिल्ली में बैन रहेंगी।
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ମୁକାବିଲା ନେଇକି ବଢ଼ିଲା ରାଜ୍ୟ ସରକାରଙ୍କ ଚିନ୍ତା। କିଛି ସମୟ ପୂର୍ବରୁ ବିଧାନସଭା ସମ୍ମିଳନୀ କକ୍ଷରେ ମନ୍ତ୍ରୀ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ତେବେ କରୋନା ଭୟାବହତା ନେଇ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କ'ଣ ରହିଛି ତାଙ୍କର ବାର୍ତ୍ତା, କ'ଣ ରହୁଛି ତାଙ୍କର ସଚେତନତା କାର୍ଯ୍ୟକ୍ରମ, ସେ ନେଇକି ସିଧାସଳଖ ଦେଖିବା।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲିକି ତାଙ୍କୁ ଆଗରୁ ସଫିସିଏଣ୍ଟଲି ଏମ୍ପାୱାର କରାଗଲା। କାରଣ ଏମ୍ପାୱାର କଲେ ଆମେ ତାଙ୍କୁ ଏ ବିଷୟରେ ଏଜୁକେଟ୍ କରିବୁ, ତାଙ୍କୁ ବିଭିନ୍ନ ସପୋର୍ଟ ବି ଦେବୁ, ଯାହାଫଳରେ ଖାଲି ତ ଆନାଉନ୍ସମେଣ୍ଟ କରିଦେଲେ ହେବନି, ତାଙ୍କୁ ବିଭିନ୍ନ ପ୍ରକାର ସପୋର୍ଟ ଦେବାକୁ ପଡ଼ିବ, ସେଥିପାଇଁ କରାଯାଇଛି। ଦ୍ୱିତୀୟ କଥା ହେଉଛି, ଆଜି ମଧ୍ୟ କ୍ୟାବିନେଟ୍ରେ ଡିସିସନ୍ ନିଆଯାଇଛି ଯେ ଆମର କୋଭିଡ଼-19କୁ ଗୋଟେ ଷ୍ଟେଟ୍ ଡିଜାଷ୍ଟର ଭାବରେ ଡିକ୍ଲେୟାର କରିବା ପାଇଁ। ପୁଣି ଆପଣ ମୋତେ ସେଇ କଥା ପଚାରି ପାରନ୍ତି ଯେ ଏଇଟା କ'ଣ ଡିଜାଷ୍ଟର ହେଇଗଲାଣି କି ନା? ଏଇଟା ଡିଜାଷ୍ଟର ମୁଁ ମଧ୍ୟ କ୍ଲାରିଫାଏ କରିବାକୁ ଚାହୁଁଛି। ଦେଖନ୍ତୁ, ବାତ୍ୟା ହେଉଛି ଗୋଟେ ଡିଜାଷ୍ଟର, ବନ୍ୟା ହେଉଛି ଗୋଟେ ଡିଜାଷ୍ଟର, ଆର୍ଥକ୍ୱେକ୍ ହେଉଛି ଗୋଟେ ଡିଜାଷ୍ଟର, କିନ୍ତୁ ଏଗୁଡ଼ାକ ଡିଜାଷ୍ଟର ପରମାନେଣ୍ଟଲି ଡିକ୍ଲେୟାର ହେଇକି ଅଛି। ତେଣୁ ଯେତେବେଳେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛନ୍ତି, ଲୋକଙ୍କୁ ଆମେ ନେଇକି ସେଫ୍ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି, ଆମେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ହେରିକା କରୁଛନ୍ତି, ସୋ that ଯେତେବେଳେ ଆକ୍ଚୁଆଲି ବାତ୍ୟାଟା ଆସିବ, we will not be caught unawares. ତେଣୁ ଆମ ପାଖରେ ବେସିକାଲି ଅପସନ୍ ହେଉଛି ଦୁଇଟା ଥିଲା। ଗୋଟେ ଅପସନ୍ ହେଉଛି ଯେ ଆମେ ପରିସ୍ଥିତିକି ଅନୁଧ୍ୟାନ କରିବା, ଆମେ ଆଶା କରିବା ଆମ ରାଜ୍ୟରେ କୌଣସି କେସ୍ ହେବ ନାହିଁ, ବା ଯଦି କିଛି କେସ୍ ଆସିଲା ତାହେଲେ ଆମେ ତାକୁ ସେଇ ଅନୁସାରେ ରେସ୍ପଣ୍ଡ କରିବା। ସେକେଣ୍ଡ କଥା ହେଉଛି ଆମେ ଆଣ୍ଟିସିପେଟ୍ କରିବା, ଆମେ ପ୍ରେଡିକ୍ଟ କରିବା ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ ରହିବା। We will prepare ourself for the worst, but we will hope for the best. ଏବଂ ଆପଣମାନେ ଜାଣନ୍ତି, this has always been our strategy in disaster management. Whether Titli ହଉ ବା ଫନି ହଉ, ଯେକୌଣସି ଆଗରୁ ମଧ୍ୟ ଆମେ ନ୍ୟାଚୁରାଲ ଡିଜାଷ୍ଟର ଫେସ୍ କରିଛନ୍ତି, ଆମେ ସବୁବେଳେ we have always prepared for the worst, but then because of such high level of preparations we have been able to minimize the adverse impact of such calamity. ତେଣୁ ବେସିକାଲି ଆମର ବର୍ତ୍ତମାନ ଫୋକସ୍ ହେଉଛି prevention of COVID and also ଯଦି ବାଇଚାନ୍ସ ଯଦି କୌଣସି ଆମେ କେସ୍ ଇମ୍ପୋର୍ଟ କରୁ ତାହେଲେ how to contain ଇଟ୍। ଏଥିରେ ମୁଁ କାହିଁକି କହୁଛି ଆମେ ଏଇ ପ୍ରକାର ଷ୍ଟେପ୍ସ ନେଲୁ, ତା କାରଣ ହେଉଛି ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ କଣ୍ଟିନେଣ୍ଟାଲ ୟୁରୋପରେ ପୁରା କୋଭିଡ଼ ବ୍ୟାପି ଯାଇଛି, ଇଟଲି ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଏସବୁ ସ୍ପେନ୍ ହଉ, ପୁରା ବ୍ୟାପି ଯାଇଛି। ଏଇଟା କାହିଁକି ବ୍ୟାପିଲା? ତା କାରଣ ଏଇସବୁ ଦେଶ କଣ୍ଟିନେଣ୍ଟାଲ ୟୁରୋପ ହେଉଛି ଗୋଟେ କମନ୍ ଏରିଆ, ତାକୁ ସେଞ୍ଜେନ୍ ଏରିଆ କୁହାଯାଏ। ତେଣୁ ଆପଣ ବି ଯଦି ୟୁରୋପ ବୁଲିଯିବେ, ଯଦି ସେଞ୍ଜେନ୍ ଭିସା ନେଲେ ଫ୍ରାନ୍ସ ଏମ୍ବାସିରୁ, ତାହେଲେ ଆପଣ ଫ୍ରାନ୍ସ ସହିତ ଜର୍ମାନୀ ଯାଇପାରିବେ, ସୁଇଜରଲ୍ୟାଣ୍ଡ ଯାଇପାରିବେ, ଇଟଲି ଯାଇପାରିବେ, ସବୁ ଦେଶ ଯାଇପାରିବେ। ଆମ ଭାରତ ହେଉଛି ସେଇଭଳିଆ ଗୋଟିଏ ଦେଶ। ଆକ୍ଚୁଆଲି ଆମ ଦେଶରେ ଆମେ ହାଇଦ୍ରାବାଦରୁ ଲୋକଙ୍କୁ ଆମେ ରୋକିପାରିବାନି ଆସିବା ପାଇଁ, ଲୋକ ଟ୍ରେନ୍ରେ ଆସୁଛନ୍ତି, ଫ୍ଲାଇଟ୍ରେ ଆସୁଛନ୍ତି। ଦିଲ୍ଲୀରୁ ରୋକିପାରିବାନି, ପୁନେରୁ ରୋକିପାରିବାନି, ବମ୍ବେରୁ ରୋକିପାରିବାନି, ବାଙ୍ଗାଲୋରରୁ ରୋକିପାରିବାନି। ଯେହେତୁ ଏଇସବୁ ଜାଗାରେ ଯେହେତୁ ପଜିଟିଭ୍ କେସ୍ ଡିଟେକ୍ଟ ହେଲାଣି, ତେଣୁ ଆମେ we are on very very high alert. ଏବଂ ଆପଣମାନେ ଜାଣିଥିବେ ଦିଲ୍ଲୀରେ ସବୁ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି, ସବୁ ସିନେମା ହଲ୍ ବନ୍ଦ କରିଦିଆଯାଇଛି ଏବଂ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏବଂ କେରଳରେ ମଧ୍ୟ ଇଭିନ୍ ବାହାଘର ଭୋଜିକୁ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ତେଣୁ ବିଭିନ୍ନ ଷ୍ଟେଟ୍ ଆମେ କହିଛୁ ପବ୍ଲିକ୍ ଗ୍ୟାଦରିଂ ଆମେ ରେଷ୍ଟ୍ରିକ୍ଟ କରିବା, ରେଗୁଲେଟ୍ କରିବା, କିନ୍ତୁ ଏଥିରେ ଆମେ କୌଣସି ନିର୍ଦ୍ଦିଷ୍ଟ ସ୍ପେସିଫାଏ କରିନୁ। ତା କାରଣ ଆମେ ଲୋକାଲ ଅଥରିଟିମାନଙ୍କୁ ଏଥିରେ ଆମେ କ୍ଷମତା ଦେଉଛୁ ଯେ କଲେକ୍ଟର ହୁଅନ୍ତୁ, କି ମ୍ୟୁନିସିପାଲ କମିଶନର ହୁଅନ୍ତୁ, ସେମାନେ ସିଚୁଏସନ୍ ଆସେସ୍ କରିବେ ଏବଂ ସେଇ ଅନୁସାରେ ସେମାନେ ପଦକ୍ଷେପ ଗ୍ରହଣ କରିବେ। ଏବଂ ଯେଉଁ ଗ୍ଲୋବାଲ ସିଚୁଏସନ୍ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ମଧ୍ୟ କହିବାକୁ ଚାହୁଁଛି ଯେ in fact day before yesterday when we had met ଆଉ ଆଜିକା ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ କ'ଣ? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଲା ଯେ WHO ଆକୁ ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ୍ ଭାବରେ ଡିକ୍ଲେୟାର କରିଛନ୍ତି। ତା ଆଗରୁ ଜାନୁଆରୀ 30, 2019ରେ WHO ଆକୁ ଗୋଟେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଭାବରେ ଡିକ୍ଲେୟାର କରିଥିଲେ, କିନ୍ତୁ 2 ଦିନ ତଳେ ଆକୁ ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ୍ ଭାବରେ ଡିକ୍ଲେୟାର କରିଛନ୍ତି। କ'ଣ ପାଇଁ ଗ୍ଲୋବାଲ ପ୍ୟାଣ୍ଡେମିକ୍ ଭାବରେ ଡିକ୍ଲେୟାର କରିଛନ୍ତି? ତାର କାରଣ ହେଉଛି ଏଇଟା ବହୁତ ଗୁଡ଼ିଏ ଦେଶକୁ ବ୍ୟାପିଗଲାଣି। ବର୍ତ୍ତମାନ ଏଇଟା ପ୍ରାୟ 100, WHOର ଯେଉଁ ଲାଟେଷ୍ଟ ରିପୋର୍ଟ ଅନୁସାରେ ଏହା 117ଟି ଦେଶ ବା ଟେରିଟୋରି। ଟେରିଟୋରି କହିଲେ ଯେମିତି ହଂକଂ ହେଉଛି ପାର୍ଟ ଅଫ୍ ଚାଇନା ଏବଂ ମକାଓ ହେଉଛି part of China, but those are separate territory. ସେଥିପାଇଁ ଟୋଟାଲ 117ଟା ଟେରିଟୋରିକୁ ବ୍ୟାପିଲାଣି। ଆପଣମାନଙ୍କର ମନେ ଥିବ, ଯେତେବେଳେ ମୁଁ ଜାନୁଆରୀ ମାସରେ କି ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ମୁଁ କହୁଥିଲି, ସେତେବେଳେ କହୁଥିଲି ଯେ 98% of the cases are in China, 99% deaths are in China. କିନ୍ତୁ ବର୍ତ୍ତମାନ ସିଚୁଏସନ୍ ବଦଳି ଯାଇଛି। ବର୍ତ୍ତମାନ ଯେଉଁ ପ୍ରାୟ 1,25,000 କେସ୍ ଅଛି, ସେଥିରୁ 2/3, ମାନେ 2/3 କେସ୍ ହେଉଛି ଚାଇନାରେ, 1/3 କେସ୍ ହେଉଛି ଚାଇନା ବାହାରେ। ତାମାନେ ଆମର ଯେଉଁଟା 2% ଥିଲା, ସେଇଟା ବଢ଼ିକି ବର୍ତ୍ତମାନ 35% ହେଇଗଲାଣି। ଡେଥ୍ ଯେଉଁଟା 1% ଥିଲା, ଏବେ ବଢ଼ିକି 31% ହେଇଗଲାଣି। ମାନେ 69% ଡେଥ୍ ଚାଇନାରେ ହେଉଛି ଏବଂ ଅନ୍ୟ ଗୁଡ଼ାକ ରେଷ୍ଟ ଅଫ୍। ଏଇଟା କ୍ୟୁମୁଲେଟିଭ୍ ଫିଗର। ଯଦି ଆପଣ ଡେଲି ଫିଗର ଦେଖିବେ, ନମ୍ବର ଅଫ୍ ନ୍ୟୁ କେସେସ୍ ଚାଇନାରେ ମୁଁ କହିଥିଲି କମି କମିକା ଆସୁଛି। ଗ୍ରାଫଟା ଟିକେ ବାହାର କରନ୍ତୁ। ଏବଂ ଚାଇନା ବାହାରେ ସେଟା ବଢ଼ି ବଢ଼ିକା ଆସୁଛି। ମୁଁ ଇନଫ୍ୟାକ୍ଟ ଆପଣଙ୍କୁ I will show you few visuals ଯେଉଁଟା ଆମେ ଏବେ ଅନରେବୁଲ୍ MLA ମାନଙ୍କୁ ଆମେ ପ୍ରେଜେଣ୍ଟ କଲୁ। ୟୁ ସି, ଯେଉଁଗୁଡ଼ାକ ରେଡ୍ ଡଟ୍ ହେଉଛି ଦେଖନ୍ତୁ, ମାନେ it has spread throughout the globe, ପୁରା ରେଡ୍ ହେଇଯାଇଛି। ଆପଣ WHO side ଗଲେ ମଧ୍ୟ ଏଇଟା ଦେଖିପାରିବେ। ଏଇ ଯେଉଁ ଚାଇନାର କେସ୍ ଦେଖିବେ, ଏଇଟା ଚାଇନା କେସ୍ଟା, ମାନେ ନମ୍ବର ଅଫ୍ ନ୍ୟୁ କେସେସ୍ ଏବଂ ଡେଥ୍ କମି କମିକା ଆସିଛି। ଯଦି ଚାଇନା ବାହାରେ ଦେଖିବେ, you see number of cases rising very sharply. ତେଣୁ ଆପଣ ବି ଦେଖିବେ, ମୁଁ ଯେତେବେଳେ ଆପଣମାନଙ୍କ ସହିତ ବ୍ରିଫ୍ କରିଥିଲି, ସେତେବେଳେ ମୁଁ କହିଥିଲି ଯେ ଆମର 39ଟା କେସ୍ ଥିଲା, କିନ୍ତୁ ବର୍ତ୍ତମାନ 75ଟା କେସ୍ ହେଇଗଲାଣି। ଏବଂ ଆଜିକା ଲାଷ୍ଟ ରିପୋର୍ଟ ଆସିଲା ବେଳକୁ ମଧ୍ୟ ଏଇଟା ବଢ଼ିଯାଇପାରେ, କାରଣ ଗତକାଲି ଆମ ଦେଶରେ 13ଟା କେସ୍ ହେଇଛି। ଏବଂ ସେଥିପାଇଁ ଆମକୁ ଆକ୍ଚୁଆଲି ସଫିସିଏଣ୍ଟ ମାନେ ଷ୍ଟେପ୍ ନେବାକୁ ପଡ଼ୁଛି, ସଫିସିଏଣ୍ଟ ପ୍ରିକସନ୍ ଅବଜର୍ଭ କରିବାକୁ ପଡ଼ୁଛି। And but everything else remains the same. Let me tell you ଯେ what is the best way of preventing? Best way of preventing is basically to, if we are sick, we should remain at home and we should observe good hygiene, hand washing with soap and water. That ଯାହା ସବୁ ମୁଁ ଆଗରୁ କହିଛି କି ହେଲ୍ଦି ପର୍ସନ୍ ମାସ୍କ ୟୁଜ୍ କରିବା ଦରକାର ନାହିଁ, ବା ଆପଣ ଛିଙ୍କିବା କାଶିଲା ବେଳେ ଯେମିତି ଫ୍ଲେକ୍ସଡ ଏଲବୋରେ ଛିଙ୍କିବେ ବା ଟିସୁ ବ୍ୟବହାର କରିବେ ବା ନଥିବ ରୁମାଲ ୟୁଜ୍ କରିକି ତାକୁ ସାଙ୍ଗେ ସାଙ୍ଗେ ସଫା କରିଦେବେ। So basically everything remains the same. We must remain on very high levels of alert. In fact, each one of us have to contribute in this regard. WHO ଯେତେବେଳେ ଆକୁ ଗ୍ଲୋବାଲ ପ୍ୟାଣ୍ଡେମିକ୍ ଭାବରେ ଡିକ୍ଲେୟାର କଲେ, ସେତେବେଳେ ସିଏ they have asked all the member states to act urgently and act swiftly. ସେମାନେ କହିବା କଥା ଯେ ଯେଉଁ ଆମେ ଆକ୍ସନ୍ ନ ନେବାର ଯେଉଁ ଡିସ୍କ୍ରେସନ୍ ଆମ ପାଖରେ ଥିଲା, ସେଇଟା ଆମ ପାଖରେ ବହୁତ କମି କମିକି ଆସିଲାଣି। ଆମେ ସ୍କୁଲ ବନ୍ଦ କରିବା କି ନାହିଁ, ଆମେ ଗ୍ୟାଦରିଂ ରେଷ୍ଟ୍ରିକ୍ଟ କରିବା କି ନାହିଁ, ଆମ ପାଖରେ ସେଇ ଅପସନ୍ଟା 3 ଦିନ ତଳେ ଥିଲା, କିନ୍ତୁ ଆଜି ସେଇ ଅପସନ୍ଟା ଆଜି ଆମ ପାଖରେ ନାହିଁ। ମାନେ ବେଟର ହେଉଛି ଯେ ଆମେ 15 ଦିନ ପୂର୍ବରୁ ନେଲେନି ଏ ଆକ୍ସନଟା, ମାନେ କାହିଁକି ଆମେ 10 ଦିନ ପୂର୍ବରୁ ନେଲେନି? ତେଣୁ ସେଇ ପ୍ରକାର ଯେମିତି ପରିସ୍ଥିତି ନ ଉଠେ, ସେଇଥିପାଇଁ ଆମେ ଏଇ ପ୍ରକାର ଷ୍ଟେପ୍ ସବୁ ନେଇଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ମୁଁ ହୋଲି ବି ସମୟରେ ବି କହିଥିଲି, ସମସ୍ତଙ୍କୁ ହୋଲି ଖେଳିବାକୁ ଭଲ ଲାଗେ, ମୋତେ ବି ହୋଲି ଖେଳିବାକୁ ଭଲ ଲାଗେ, but this is an extraordinary situation, so extraordinary measures are necessary. So the reasonable restrictions that we are putting, definitely Some people will be put to inconvenience. ଯେମିତି କରାଯାଇଛି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ସିନେମା ହଲ୍ ଗୁଡ଼ାକ ବନ୍ଦ କରିଛୁ। ଆ ଦ୍ୱାରା ଡେଫିନେଟଲି ଯିଏ ସିନେମା ହଲ୍ ଓନର୍ ତାଙ୍କର ମଧ୍ୟ କିଛି କ୍ଷତି ହେବ, ବା ଯେଉଁ ଲୋକମାନେ ୱିକେଣ୍ଡରେ ଯିବାକୁ ଚାହୁଁଥିଲେ ଫ୍ୟାମିଲି ସହିତ ଟିକେ ଆଉଟିଂ, ସେମାନେ ମଧ୍ୟ ଆଫେକ୍ଟେଡ଼ ହେବେ। But then this is a very extraordinary time. All of us should be prepared to make some sacrifices. I think with this I would like to end my briefing. Casualty ବିଷୟରେ ଯେଉଁ ଆପଣ ମୁଁ କହୁଛି, ଗତକାଲି ଆକ୍ଚୁଆଲି ପାଇଲୁ କି ଗୋଟେ ଡେଥ୍ ହେଇଛି ଏବଂ ସେଇ ଲୋକଙ୍କ ବୟସ ହେଉଛି 76 ଇୟର୍ସ ଏବଂ ସେ 29 ଜାନୁଆରୀରେ ଯାଇଥିଲେ ସାଉଦି ଆରବ ଏବଂ 29 ଫେବୃଆରୀରେ ଆସିଥିଲେ। ଆସିଲା ପରେ ତାଙ୍କର କିଛି ସିମ୍ପଟମ୍ ଡେଭଲପ୍ ହେଇଥିଲା, ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ ମଧ୍ୟ କରାଯାଇଥିଲା ଏବଂ ତାଙ୍କର ଅନ୍ୟାନ୍ୟ କୋମର୍ବିଡ଼ିଟି କଣ୍ଡିସନ୍ ଥିଲା। ଆପଣ ଯଦି ଦେଖିବେ, ଗୋଟେ ପ୍ରେସ୍ ରିଲିଜ୍ ଅଛି, ଡିଟେଲ୍ ଦେଖିବେ, ମିନିଷ୍ଟ୍ରି ଅଫ୍ ହେଲ୍ଥର ସାଇଟ୍ରେ ଅଛି, ସବୁ ତାଙ୍କ ବିଷୟରେ କୁହାଯାଇଛି। ମାନେ ମୋର କହିବା କଥା, ସିଏ ଜଣେ ଏଲ୍ଡରଲି ଲୋକ, ତାଙ୍କର କୋମର୍ବିଡ଼ିଟି କଣ୍ଡିସନ୍ ଥିଲା ଏବଂ ତାଙ୍କର ଘର ଲୋକ ମଧ୍ୟ ତାଙ୍କୁ ହସ୍ପିଟାଲରୁ ଡାକ୍ତରଙ୍କର ବିନା ଏଥିରେ ତାଙ୍କୁ ନେଇକି ପଳେଇଗଲେ। ତେଣୁ this was, ସେଥିପାଇଁ ଆମକୁ ଆକ୍ଚୁଆଲି ଏଇ ପ୍ରକାର ରେଗୁଲେସନ୍ କରିବାକୁ ପଡ଼ୁଛି।
Sir, what is the insurgency at your operational method?
କ'ଣ କହିଲେ?
What is that insurgency of COVID? It is at your operational method.
I really, Hemant, can you get the question actually?
ମୁଁ ଓଡ଼ିଆରେ ସାର୍ କହିଦଉଛି।
ହଁ।
ଆଚ୍ଛା, ଆପଣ ମାନେ ବର୍ତ୍ତମାନ ଯୋଉ କରୋନା ଭାଇରସଟା ବ୍ୟାପିଛି ସବୁ ପୃଷ୍ଠର ଭୂପୃଷ୍ଠକୁ, ତା ଦେହରେ କଣ ଆପଣଙ୍କର ସେମିତି କିଛି ରଖିଛନ୍ତି ପାରାମିଟର ଯଦ୍ୱାରା କି to check and balance?
As I told you, the abundant precautionary measure is the most appropriate preparation. In fact, ସେଥିପାଇଁ
ସେଥିରେ ପୁରା କ୍ଲାରିଟି ଅଛି। ସେ ଯୋଉ
Please reply.
ଆପଣ ଯୋଉ ପଚାରିଲେ, ଆକ୍ଚୁଆଲି ଯୋଉ ପ୍ରଥମ କଥା ହେଲା କି World Health Organization is the official organization to treat any event as a pandemic. ସେମାନେ ଏଇଟାକୁ ଅନୁସନ୍ଧାନ କଲେ। ଅନୁସନ୍ଧାନ କଲା ପରେ ତାର ଯୋଉ ଜୋଗ୍ରାଫିକାଲ ସ୍ପ୍ରେଡ୍ ଅଛି, ଜୋଗ୍ରାଫିକାଲ ସ୍ପ୍ରେଡ୍ ଆଉ ନମ୍ବର୍ସ ଅଫ୍ କେସେସ୍ ଆଉ ତାର ଯୋଉ ଗ୍ରୋଥରେ ଯୋଉ ରେଟ୍ ଅଛି, ସେ ରେଟ୍ଟାକୁ ଦେଖିଲା ପରେ, ଅନୁସନ୍ଧାନ କଲା ପରେ ଯେତେବେଳେ ଗୋଟେ ପ୍ୟାରାମିଟରକୁ ଇଏ ଏକ୍ସିଡ୍ କଲା, ତାପରେ ସେମାନେ ଏଟାକୁ ପେଣ୍ଡେମିକ୍ ଡିକ୍ଲେୟାର କଲେ।
Exceed କଲା।
ପେଣ୍ଡେମିକ୍ ଡିକ୍ଲେୟାର କଲା ମାନେ ହେଲା ପୁରା ବିଶ୍ୱର ପ୍ରତ୍ୟେକ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିଛି ରେସ୍ପନ୍ସିବିଲିଟି କି ଦାୟିତ୍ୱ ପଳେଇ ଆସିଲା, ଅଟୋମେଟିକାଲି ପଳେଇ ଆସିଲା। ସେଇ ଦାୟିତ୍ୱଟା ଯେହେତୁ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଉପରେ ଆସିଲା, ତେଣୁ ଭାରତ ସରକାର କିଛି ଷ୍ଟେପ୍ସ ନେଲେ। ଗତକାଲି ପୂର୍ବ ଦିନ ଯେଉଁ ଭାରତ ସରକାର ଘୋଷଣା କଲେ କି ଅନ୍ୟାନ୍ୟ ବିଶ୍ୱର ରାଜ୍ୟ, ବିଶ୍ୱର ଦେଶରୁ ଭାରତକୁ ଆସିପାରିବେ ନାହିଁ ଆଉ ଭାରତବର୍ଷରୁ ଯେଉଁ ବାହାରକୁ ଯାଉଛନ୍ତି ତାଙ୍କ ମଧ୍ୟ ଉପରେ ରେଷ୍ଟ୍ରିକ୍ସନ୍ ଲାଗିଲା। ଏଇଟା ହେଲା ଯେହେତୁ World Health Organization pandemic declare କଲା କ୍ଷଣେ ଯେତିକି ନ୍ୟାସନାଲ ଗଭର୍ଣ୍ଣମେଣ୍ଟ, ଯେକୌଣସି ଦେଶରେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କର ଉପରେ ରେସ୍ପନ୍ସିବିଲିଟିଟା ଅଟୋମେଟିକାଲି ଆସିଯାଉଛି। ସେମାନେ ସେ ଷ୍ଟେପ୍ସ ନେବାକୁ ତୁରନ୍ତ ଦରକାର। ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଉପରେ ରେସ୍ପନ୍ସିବିଲିଟି ଆସିଲା କ୍ଷଣେ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଦାୟିତ୍ୱ ଆସିଯାଉଛି। ସେ ଦାୟିତ୍ୱ ଯେଉଁ ରାଜ୍ୟ ସରକାରଙ୍କ ଉପରେ ଆସିଲା, ସେ ଦାୟିତ୍ୱ ସକାଶେ ଆଜି ସକାଳେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ରେ ବୈଠକ ବସିଲା ଏବଂ ଯାହା ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ, ସେ ବୈଠକରେ ଦୁଇ ପ୍ରକାରର ନିଷ୍ପତ୍ତି ଗ୍ରହଣ କରାହେଲା। ପ୍ରଥମ ହେଲା, it is categorized as a disaster. Generally, disasters are natural events. Health related emergencies are to be categorized as a disaster so that officers are empowered. State government gets empowered. State government is allowed to spend certain budget also. Therefore, it is a matter of empowerment, empowering the officer. ସେଟା କରାଗଲା। ଦ୍ୱିତୀୟ କଥା ହେଲା, ଯେଉଁ ଏପିଡେମିକ୍ସ ଆକ୍ଟ ଅଛି, ଏପିଡେମିକ୍ସ ଆକ୍ଟରେ ଏଇଟାକୁ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କଲେ ଏବଂ ତାର ସକାଶେ ଗୋଟେ ରେଗୁଲେସନ ବାହାର କଲେ। ସେ ରେଗୁଲେସନରେ ଦାୟିତ୍ୱ ଦିଆଯାଇଛି ସିନେମା ହଲକୁ ବନ୍ଦ କରିବା, ସ୍କୁଲ କଲେଜକୁ ବନ୍ଦ କରିବା, ଗ୍ୟାଦରିଙ୍ଗସକୁ ଲୋକାଲ ଅଫିସର୍ସ ମାନେ ତାଙ୍କର ନିଷ୍ପତ୍ତି ମୁତାବିକ ପ୍ରୋହିବିଟ୍ କରିପାରିବେ, ତାର ସଂଖ୍ୟା ନିର୍ଦ୍ଧାରିତ କରିପାରିବେ। ତେଣୁ ଏ ସବୁ କେଉଁ ଆଇନରେ ତ କରାଯିବ, that ଆଇନ is Epidemic Act. So these are all steps taken. ଆପଣ ଯେଉଁ ପଚାରିଲେ, these are steps taken by national government as well as state government to prevent its spread so that it does not spread more than what it has already spread. These are mandatory steps which have to be taken. ଆଜି जो राज्य ସରକାରଙ୍କ ତରଫରୁ जो ନିଷ୍ପତ୍ତି ନିଆଯାଇଅଛି, ସେଥିରେ there are three parts. ତିନିଟା ଆଜି ମୁଖ୍ୟତଃ ନିଷ୍ପତ୍ତି ନିଆଗଲା। ପ୍ରଥମ ହେଲା ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ରେଡିନେସରେ ରଖିବା। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ରେଡିନେସରେ ରଖିବା ପାଇଁ
200 କୋଟି ଟଙ୍କାରେ ବଜେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଅଛି, ଯେଉଁଟାକି ଏମର୍ଜେନ୍ସି ବେସିସ୍ରେ ଯଦି କିଛି ପ୍ରୋକ୍ୟୁରମେଣ୍ଟ ଦରକାର ପଡ଼ିପାରେ, ସେଇଟା ମଧ୍ୟ ପ୍ରୋକ୍ୟୁର କିଆଯାଇପାରିବ। ସୋ 200 କୋଟି ଟଙ୍କାରେ ବଜେଟ୍ ଅଲଗା ଗୋଟେ ସ୍ପେଶାଲ ପ୍ରୋଭିଜନ, ସ୍ୱତନ୍ତ୍ର ପ୍ରୋଭିଜନ କରିକି ରଖାଯାଇଅଛି। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ରେଡିନେସ୍ରେ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ମଧ୍ୟ ଗଠନ କରାଯାଇଅଛି, ଯେଉଁମାନେ ଆମର ରାଜ୍ୟରେ ବିଭିନ୍ନ ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, କୋଭିଡ଼-19 ପାଇଁ ଯାହା କିଛି ସେଥିରେ ଫ୍ୟାସିଲିଟି ଦରକାର, ସେ ଫ୍ୟାସିଲିଟିଜଟାକୁ ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ ସମୟ ସୀମା ଭିତରେ ସେଟାକୁ ରେଡିନେସ୍ରେ ରଖିବେ। ଦ୍ୱିତୀୟ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ। ସୋସିଆଲ ଡିଷ୍ଟାନ୍ସିଂ ମାନେ ଗ୍ୟାଦରିଙ୍ଗସକୁ ପ୍ରୋହିବିଟ୍ କରିବା। ଯେଉଁ ସେଇଥିପାଇଁ ରାଜ୍ୟ ସରକାରଙ୍କର ଇନଷ୍ଟିଟ୍ୟୁସନ୍ସ କିମ୍ବା ଏଜେନ୍ସିଜ ମାନେ ଯେଉଁ ମିଟିଂ, କନଫରେନ୍ସ, ୱାର୍କସପ୍ ଏଟସେଟ୍ରା ଯାହା କିଛି ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ, ସେସବୁଗୁଡ଼ା ସବୁ ବର୍ତ୍ତମାନ ପାଇଁ କ୍ୟାନସେଲ କରାହେଲା, so that unnecessarily social gatherings are to be discouraged. ତାର ମାନେ ଏଟା ନୁହେଁ କି ସବୁ social gatherings are prohibited. However, gatherings which are not essential, ଯୋଉଟା ଦରକାର ନାହିଁ, ପୋଷ୍ଟପୋନ୍ କିଆଯାଇପାରେ, ପରବର୍ତ୍ତୀ ସମୟରେ କଲେ କିଛି କ୍ଷତି ହେବାର ନାହିଁ, those gatherings are also to be prohibited. ଯଦି କୌଣସି ସୋସିଆଲ ଗ୍ୟାଦରିଂ ହେଲା, marriage functions for instance, religious gathering ହେଲା, ରିଲିଜିୟସ୍ ଫଙ୍କସନ୍ ହେଲା, those gatherings can also be prohibited by the local officers under the provisions of the regulation which has been issued. That means district collectors and municipal authorities at their own level can decide to prohibit any social gathering also if they feel.
Prohibit and Regulate also.
Prohibit and regulate.
Regulate.
କି ଏତେ ଲୋକ, ୟାଠୁ ବେଶୀ ଲୋକ ଆସିପାରିବେନି, ଅମୁକ ଜାଗାକୁ ଲୋକ ଯାଇପାରିବେନି। ତେଣୁ ସେଇଟା ମଧ୍ୟ ଏମ୍ପାୱାରମେଣ୍ଟ କରାହେଲା। କୋଉ ଗୋଟେ ଆଇନରେ ତ ଏମ୍ପାୱାରମେଣ୍ଟ କରିବାକୁ ପଡ଼ିବ। ଅଦରୱାଇଜ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିମ୍ବା ମ୍ୟୁନିସିପାଲ କମିଶନର କିମ୍ବା ଏକ୍ଜିକ୍ୟୁଟିଭ ଅଫିସର NAC କେମିତି ସେ ଅର୍ଡରଟା ଇସ୍ୟୁ କରିବେ? ତେଣୁ ସେଇଟା ମଧ୍ୟ କରାହେଲା। That is the second step. Third step is ଏ ଯେଉଁ ବର୍ତ୍ତମାନ ଆମେ ବସୁଛୁ ଆପଣମାନଙ୍କ ସବୁ ଇନଫର୍ମେସନ କ୍ୟାମ୍ପେନ୍, ଯେମିତି ଲୋକ ବେଶୀ ସଂଖ୍ୟାରେ ଜାଣିବେ, ମଲ୍ଟିପଲ ଚ୍ୟାନେଲ୍ସ ମାଧ୍ୟମରେ ସବୁ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଡଭାଇଜରୀ ଇସ୍ୟୁ କରାଯାଉଅଛି କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଗାଇଡଲାଇନ୍ ଇସ୍ୟୁ କରାଯାଉଅଛି, ଲୋକ ପାଖକୁ ପହଞ୍ଚିବ କେମିତି? ତେଣୁ ପ୍ରତ୍ୟେକ ବିଭାଗକୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଅଛି। Women and child development through their self help group, industries department for instance, ଆମେ ଆଜି ସବୁ ଇଣ୍ଡଷ୍ଟ୍ରି ଆସୋସିଏସନ୍ସ ମାନଙ୍କର ମିଟିଂ ଏବେ ଜଷ୍ଟ ନେଇଥିଲୁ, ଯେଉଁଥିରେ କି ଆମେ ତାଙ୍କୁ ଏ ବିଷୟରେ ଜଣାଇଲୁ କୋଉ ଅନ୍ୟ ଦେଶରୁ କୌଣସି ଲୋକ ଆସିପାରିବନି। In case somebody has come from outside, they have to be observed, their health is to be observed, and prohibited, you have to prohibit as much of social gathering as possible. So these three steps have been taken. First is readiness of health infra. Second is social distancing by regulation କରିବା। Third ହେଲା ଏ जो awareness campaign ବିଭିନ୍ନ ମାଧ୍ୟମରେ କରିବା ପାଇଁ ଏ ଆୟୋଜନ କରାଯାଇଅଛି।
ସାର୍, ଯୋଉ ଧରନ୍ତୁ ଚର୍ଚ୍ଚରେ ଆଉ ମସ୍କରେ ଯୋଉ ହଉଛି, ତାର ୱିକଲି ଯୋଉ କଂଗ୍ରିଗେସନଟା ହୁଏ, ତା ପାଇଁ କିଛି ରେଷ୍ଟ୍ରିକ୍ସନ ଅଛି?
As of now, there is no restriction. However, the local authority, the district magistrate and the municipal authority are empowered to prohibit or regulate any gathering, whether it is social or religious. There is
sir, ଆପଣ ଯୋଉଟା ଏଠି କହିଛନ୍ତି, ଆପଣ 11 ନମ୍ବର ଯୋଉ କହୁଛନ୍ତି, ସେ ନୋଟିଫିକେସନର 11 ନମ୍ବରରେ କହୁଛନ୍ତି ଯଦି ଇନସିଡେଣ୍ଟ କିଛି ହେଲା ତାହେଲେ ସେଇ ଏରିଆରେ କରାଯିବ।
Yes.
ନାଇଁ, ଶୁଣନ୍ତୁ, ସେଥିରେ କୁହାହେଲା, in the event of COVID-19 being reported from a defined geographic area such as village, town, ward, ତାହେଲେ ସେମାନେ ଏଇ ଏଇ କାମ କରିପାରିବେ ଏବଂ କେବଳ ଲିମିଟେଡ୍ ନୁହେଁ, ବାହାରେ ବି କାମ କରିପାରିବେ। ସେ କ'ଣ? ପ୍ରଥମ ପଏଣ୍ଟ ଦେଖନ୍ତୁ, barring entry and exit of population from the containment area, ଯେଉଁ ଏରିଆରେ ଅଛି, closure of schools, office, cinema hall, ସେଗୁଡ଼ା ସବୁ କରିପାରିବେ। ୟୁ ସି, ଏଟା ଲୋକାଲି ସେମାନେ କରିପାରିବେ, ମାନେ ଲୋକଙ୍କୁ ସେଇ ଏରିଆକୁ ଯିବାକୁ ଦେବେନି କି ସେଇ ଏରିଆକୁ ଆସିବାକୁ ଦେବେନି। ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଗୁଡ଼ାକ ସେଇ ପ୍ରକାର ନାହିଁ। ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ହେଉଛି ପ୍ରିକସନାରୀ ରେଷ୍ଟ୍ରିକ୍ସନ୍।
ଆପଣ ରିପୋର୍ଟ ହେଲା ପରେ ଏସବୁ ଜିନିଷ।
Is there any regulated system in Hindu temple? The Hindu temple ମାନେ ଯୋଉ ସବୁ ଗ୍ୟାଦରିଂଟା ରହୁଛି, ସେମିତି କିଛି ଅଛି କି ରେଗୁଲେଟେଡ୍? ନାଇଁ, ସେମିତି କିଛି ରେଗୁଲେସନ ନାହିଁ, କିନ୍ତୁ ଦରକାର ପଡ଼ିଲେ କିଆଯାଇପାରେ।
And also, let me also tell you, all of us are very responsible citizens. All of us have a responsibility to ourselves, as the Honorable CM told, responsibility to our community. And ଆମେ କାହିଁ କହୁଛୁ ଲୋକକୁ ଯଦି ଆପଣଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି ଘରେ ରୁହନ୍ତୁ, କାରଣ ବାହାରକୁ ଆସିଲେ ଆପଣ ଅନ୍ୟ ଲୋକକୁ ଇନଫେକ୍ଟ କରିବେ। କ'ଣ ପାଇଁ କୁହାଯାଉଛି ଆପଣ ଛିଙ୍କିଲା ବେଳେ, କାଶିଲା ବେଳେ ଫ୍ଲେକ୍ସଡ ଏଲ୍ବୋ ୟୁଜ୍ କରନ୍ତୁ, ସୋ that ଆପଣ ଡ୍ରପଲେଟ୍ ମାଧ୍ୟମରେ ଅନ୍ୟ ଲୋକକୁ ଇନଫେକ୍ଟ କରିବେ ନାହିଁ। So we also expect that church ମାନେ ସେମାନେ ମଧ୍ୟ ତାଙ୍କର ରେଗୁଲେସନକୁ ରେଗୁଲେଟ୍ କରିବେ। ଯେଉଁମାନେ ବାହାଘର କରୁଛନ୍ତି, ଭୋଜି କମ୍ ସଂଖ୍ୟାରେ କରିବେ। ତେଣୁ ଆମେ ସମସ୍ତଙ୍କଠୁ we expect cooperation from all sections of the society.
ଲୋକମାନେ ଯୋଉ ନେଇକି ପଳଉଛନ୍ତି, ଯୋଉ ହସ୍ପିଟାଲରୁ କାଢିକି କହିଲେ ଆପଣ ଗୋଟେ କେସ୍ ହେଲା, that will lead to more contamination.
ନା, ସେଇଟା ମୁଁ ସେଇଥିପାଇଁ ତ ରେଗୁଲେସନ, ଶୁଣନ୍ତୁ, ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ରେଗୁଲେସନ ଦରକାର।
ସେଥିପାଇଁ ରେଗୁଲେସନ। ରେଗୁଲେସନ ମାଧ୍ୟମରେ ବର୍ତ୍ତମାନ ଯଦି ଏଇ ପ୍ରକାର କୋଉ କେସ୍ ହୁଏ, it is a punishable offence.
ଆପଣ ଟିକେ ହେମନ୍ତ, ଆପଣ ଟିକେ ସେ 6 ନମ୍ବରଟା ଟିକେ ପଢ଼ିଲେ ସେଗୁଡ଼ା ଆପଣମାନଙ୍କ ପାଇଁ ବି applicable. Let me clarify that to ଆପଣ।
ମୁଁ actually I just thought that towards the end I will mention this. ସର୍ବପ୍ରଥମ କଥା ହେଲା, ये जो ଆମର ମିସଇନଫର୍ମେସନ ଯେମିତି ସ୍ପ୍ରେଡ୍ ନା ହୁଏ, ର୍ୟୁମର ମଙ୍ଗରିଂ ଯେମିତି ନା ହୁଏ, ସେଟା ମଧ୍ୟ ପ୍ରୋହିବିଟେଡ୍ ଅଛି। Therefore, any institution or person, if he is found spreading any misinformation, wrong information or rumors, he can also be taken to task under this regulation. That provision also exists. No.
Madam କହିବେ, MD NHM ଅଛନ୍ତି, she will clarify.
Let her respond.
I have clarified.
ଆମେ ପ୍ରୋଟୋଟାଇପଟା ୱେବସାଇଟରେ ପକେଇଛୁ, ସବୁ ଜିଲ୍ଲାମାନଙ୍କୁ ଯାଇକି ଜିଲ୍ଲା ସ୍ତରରେ ପ୍ରିଣ୍ଟିଂ କରିକି ସେମାନେ ବାଣ୍ଟୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲ ହେଡକ୍ୱାର୍ଟର୍ସରେ we have distributed to all offices. Bhubaneswar ସବୁ ଅଫିସକୁ ଆମେ ବାଣ୍ଟିଛୁ।
ରୁରାଲ ବେସ୍ରେ ଜେନେରାଲି ମାନେ ସବୁ ଆୱାରନେସ୍ ଏଇଟା କରାହଉଛି, ଯୋଉ ଲୋକମାନଙ୍କୁ କୋଉ ଭାବରେ ଆପଣ ଆୱାରନେସ୍ କରୁଛନ୍ତି?
ରୁରାଲ ବେସ୍ ପାଇଁ ବର୍ତ୍ତମାନ ଯୋଉ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିର ସଭା ବସିବ, ସେଇଠି ତାଙ୍କର ଆଡଭାଇଜରୀ ସବୁ ଡିସ୍କସନ ହବ।
Sir, is it the first instance of this health sector emergency or disaster in Odisha?
You see, this is the second global pandemic in the current century. ଆଗରୁ 2000, ଟିକେ ଶୁଣନ୍ତୁ, ଆଗରୁ 2009 ମସିହାରେ ଆମର ଯେଉଁ H1N1 ହେଇଥିଲା, ସେଟା ମଧ୍ୟ ଗୋଟେ ଗ୍ଲୋବାଲ ପାଣ୍ଡେମିକ୍ ଥିଲା, କିନ୍ତୁ ସେତେବେଳେ ଆକୁ ଷ୍ଟେଟ୍ ଡିଜାଷ୍ଟର ଭାବରେ ଡିକ୍ଲେୟାର କରାଯାଇ ନଥିଲା। କିନ୍ତୁ ଏଇ ଯେଉଁଟା ହେଉଛି, ଏଇଟା ଏତେ ସ୍ପ୍ରେଡ୍ କରୁଛି, ଆପଣ ଦେଖନ୍ତୁ, ମାନେ ଯେଉଁ ସାର୍ସ ହେଲା ଏଇ କରୋନା ଭାଇରସ ଦ୍ୱାରା 2002 ମସିହାରେ, ସେଥିରେ less than 1000 people had died, and ସେଇଟା ଓନ୍ଲି ଦୁଇ ତିନିଟା କଣ୍ଟ୍ରିରେ ମୋଷ୍ଟଲି କନସେନ୍ଟ୍ରେଟ୍ ଥିଲା।
କିଭଳି କରୋନାର ମୁକାବିଲା କରାଯାଇପାରିବ ସେ ନେଇକି ଗୋଟେ ପ୍ରକାର ରାଜ୍ୟର ଲୋକମାନଙ୍କୁ ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ଦେଖୁଥିଲେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ଲୋକମାନେ ସଚେତନ ହେବେ, ଏଇ ଯେଉଁ ଭଳି ଭାବରେ ଗ୍ୟାଦର ହେବାକୁ ମଧ୍ୟ ବାରଣ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ, ଯେଉଁଠି ସଭା ସମିତି କରାଯାଉଛି ସେଠାକୁ ଟିକେ ବାରଣ କରୁଛନ୍ତି। ଏବଂ ସମୟ ସରିଛି, ବର୍ତ୍ତମାନ ପାଇଁ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।